ହାଏ ସାଙ୍ଗମାନେ, ଆଜି ହେଲା ମଙ୍ଗଳବାର। ଆଜି ମୋର ପୂଜା। ଆଜି କ'ଣ କରୁଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ଜଣାଇବେ। ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ମୁଗ ଡାଲମା। ସବୁବେଳେ ତ ଗୋଟେ ପ୍ରକାର ଡାଲମା ଖାଉଛନ୍ତି, ଏବେ ତ ଦେଖନ୍ତୁ ମୁଗ ଡାଲମା କେମିତି ଲାଗିବ। ଆସନ୍ତୁ ସୁରୁ କରିବା ମୁଗ ଡାଲମା। ତା ପାଇଁ କ'ଣ କ'ଣ ଦରକାର କହୁଛି। ପଡ଼ିବ ଆମ ଟମାଟର ହେଲା, ଅଦା, ତେଜପତ୍ର ଆଉ 2 କପ୍ ମୁଗ ଡାଲି। ଆଉ ସେଥିରେ ପଡ଼ିବ ଜିରା, ଚିନି, ଗରମ ମସଲା, ଆଉ ହେଲା କାଜୁ, କିସମିସ୍, ଆଉ ଆମର ଲୁଣ ସ୍ୱାଦ ଅନୁସାରେ। ଆଉ ଆମ ପରିବା କ'ଣ କ'ଣ ପଡ଼ିବ ନା ବିମ୍ ଛୁଇଁ, ମଟର ଛୁଇଁ, ଆଉ ବିମ୍ ଛୁଇଁ, ଗାଜର, ଆଳୁ। ଆମେ ଏବେ ଗରମ କରିବା କଢ଼ା। ତା ଦେହରେ ଆମେ ପକାଇବା କ'ଣ ନା ମୁଗ ଡାଲି ପକାଇବା, ଭାଜିବା ଭଲସେ। ଯେତେବେଳେ ଭାଜି ହେଇସାରିଲା ପରେ ତା ଦେହରେ ପକାଇବା କ'ଣ, ଭାଜିବା, ତା ଦେହରେ ପକାଇବା ତେଜପତ୍ର। ଭାଜିବା ପାଇଁ ମୁଗ ଡାଲିରେ ପକାଇଦେବା 2ଟା ତେଜପତ୍ର, ଯେମିତି ଭାଜିଲା ବାସ୍ନାଟା ବି ହେବ। ଦେଖନ୍ତୁ, ଆମେ ପକାଇଦେଲି। ତା ଦେହରେ ଭାଜିବା, ଭଲସେ ଭାଜିବା। ଯେମିତି ଟିକେ ଭଲସେ ଭାଜିଲା ପରେ ଯାଇ ତାକୁ ଧୋଇକି ସିଝେଇବା। ଆଗେ ଭାଜିବା। ଦେଖନ୍ତୁ, ଭଲସେ ଭାଜିବା। ତା ଦେହରେ ତେଜପତ୍ର ବି ଭାଜିବ ଆଉ ବାସ୍ନା ବି ଭଲ ହେବ। ସେଥିପାଇଁ ଆଗେ ତାକୁ ଭଲସେ ଭାଜିଦେବା। ଦେଖନ୍ତୁ, ଭାଜିବା ବି ମୋର ହେଇଗଲାଣି। ଆସ୍ତେ ଆସ୍ତେ ପୁରା ଇଏ ହେଇଗଲାଣି ଭାଜିବା। ଦେଖନ୍ତୁ, ହେଇଗଲାଣି ଆମର ଭଜା, ମୁଗ ଭାଜି ହେଇସାରିଲାଣି। ଆମେ ତାକୁ ଏବେ କ'ଣ କରିବା, କଢ଼ାରୁ ବାହାର କରିଦେବା। ଆଉ ଏ କଢ଼ାରେ ଏବେ 2 ଚାମଚ ରିଫାଇନ୍ ତେଲ ପକାଇବା। ଯେମିତିକି ଆମେ ଯେଉଁ ପରିବା ଥିଲା, ବିମ୍ ଛୁଇଁ, ମଟର ଛୁଇଁ ଆଉ ହେଲା ଆଳୁ, ସରି, ଯେଉଁ ଗାଜର, ତାକୁ ଆମେ ଭାଜିବା। ଆଳୁଟା କ'ଣ କରିବା, ଆଳୁଟା ଡାଲିରେ ତାକୁ ସିଝା ହେବ। ଏବେ ଦେଖନ୍ତୁ, ଆମେ ଭାଜିଦେଲେ, ତାକୁ ପକାଇଲେ, ତାକୁ ଆମେ ଭଲ ଭାବରେ ତାକୁ ଭାଜିବା। ଯେମିତି ଟିକେ ସନ୍ତୁଳି ଦେଲେ ସେ ଜଲ୍ଦି ଭଲସେ ସିଝିଯିବ ଆଉ ଗୋଟା ଗୋଟା ବି ହେଇ ରହିବ। ଦେଖନ୍ତୁ, ଏପଟେ କ'ଣ କରିବା, ତାକୁ ଧୋଇଦେବା। ଡାଲିଟାକୁ ଆମେ ଯେଉଁ କାଢ଼ିଥିଲେ ତାକୁ ଧୋଇଦେବା। ଧୋଇ ଦେଇକି ଗୋଟେ ଛୋଟ ହାଣ୍ଡିରେ ସିଝିବା ପାଇଁ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ପାଣି ଦେଇକି ତାକୁ ବସେଇଦେବା ଗୋଟେ ହାଣ୍ଡିରେ। ତା ଦେହରେ ଦେଖନ୍ତୁ, ପାଣି 2 କପ୍ ପାଣି ନେଇଯିବା। ତା ଦେହରେ କ'ଣ କରିବା, ଏବେ ଯେଉଁ ବିନ୍ ଛୁଇଁ ପକେଇଥିଲି, ତାପରେ ଗାଜର ପକେଇଲି। ଆଗେ ଗାଜର ପକେଇଥିଲେ ଇଏ ହେଇଯାଇଥାନ୍ତା, ମେଲ୍ଟ ହେଇଯାଇଥାନ୍ତା, ସେଥିପାଇଁ ଆମେ ପଛରେ ଗାଜର ପକେଇଲି। ଆଉ ଆଳୁ ଏବେ ତା ଦେହରେ ପକେଇଦେବା, ଯେମିତି କି ଆଳୁଟା ଡାଲିରେ ହିଁ ସିଝିଯିବ। ସେଥିପାଇଁ ଆଳୁ ଡାଲିରେ ପକେଇ ଦେଇକି ଆମେ ଟିକେ ବସେଇଦେବା। ହଳଦୀ ଲୁଣ ପକେଇକି ବସେଇଦେବା। ସ୍ୱାଦ ଅନୁସାରେ ହଳଦୀ ପକେଇବା ଆଉ ଲୁଣ ପକେଇ ଦେଇକି ଡାଲି ବସେଇ। ଏପଟେ ଦେଖନ୍ତୁ, ହେଇଗଲାଣି ଆମର ଭଜାଟା। ଭଲସେ ଭାଜିଦେବା ତାକୁ। ଦେଖନ୍ତୁ, ଏପଟେ ଲୁଣ ଟିକେ ପକାଇବା। ଭଜାରେ ଲୁଣ ପକାଇ ନଥିଲି ମୁଁ, ଲୁଣ ବି ଟିକେ ପକାଇଦେବା। ପକାଇ ଦେଇକି ତାକୁ ଏବେ ଭାଜିଦେବା ଭଲସେ। ତା ଦେହରେ ବି ହାଣ୍ଡିରେ ଯେଉଁ ବସେଇଛି ଡାଲି, ତା ଦେହରେ ବି ମଧ୍ୟ ଲୁଣ ଆଉ ହଳଦୀ ପକାଇଦେଲି। ତାକୁ ଘୋଡ଼େଇ ଦେବି, କାରଣ ନ ଘୋଡ଼େଇଲେ ତ ଡାଲିଟା ସିଝିବନି ନା। ଘୋଡ଼େଇ ଦେବା। ଏବେ ଭଜାଟା ବି ମୋର ହେଇଗଲାଣି। ଏବେ କାଢ଼ିଦେବା ଗୋଟେ ଜାଗାକୁ। ଦେଖନ୍ତୁ, ପ୍ଲେଟ୍ରେ ମୁଁ କାଢ଼ି ଦେଉଛି। ଭଲସେ ସିଝି ମାନେ ଭାଜି ହେଇଗଲାଣି। ଦେଖନ୍ତୁ, ଭଲସେ ଭାଜି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ଭଜାଟା। ଦେଖନ୍ତୁ, ଭାଜି ହେଇଗଲା। ଏବେ କ'ଣ କରିବା, ସେ ଯେଉଁ ଡାଲି ଇଏରେ ଆମେ ଡାଲି ହାଣ୍ଡିରେ ଆମେ ପକାଇଦେବା, ଯେଉଁ ଭଜା ପରିବାଟା ପକାଇଦେବା। ପକାଇ ଦେଇକି ପକାଇଦେବା, ଟିକେ ଘାଣ୍ଟି ଦେବା, ଯେମିତିକି ଡାଲି ସହ ସେ ସିଝିଯିବ। ଡାଲି ସହ ସିଏ ସିଝିଗଲା। ଦେଖନ୍ତୁ, ସିଝେଇଦେବା ତାକୁ ଟିକେ। ତାପରେ ଏବେ ଘୋଡ଼ଣା ଦେଇ ଦେଇକି ରଖିଦେବା। ଦେଲା ପରେ ଏପଟେ କଢ଼ାରେ ଆମେ ରିଫାଇନ୍ ତେଲ ନେଇପାର, ନହେଲେ ଗୁଆ ଘିଅ ନେଇପାର, ନହେଲେ ବଟର୍। ମୁଁ ଏଥିରେ ବଟର୍ ନେଲି, କାରଣ ମୋର ଗୁଆ ଘିଅ ନଥିଲା। ରିଫାଇନ୍ ଟିକେ, ବଟର୍ ଟିକେ ନେଇ ଆସିଥିଲି, ନେଲି। ସେ ଟିକେ ଗରମ ହେଇଗଲା। ତା ଦେହରେ ଆମେ କ'ଣ ପକାଇବା ନା ଜିରା ଲଙ୍କା ଫୁଟେଇବା ପାଇଁ ପକାଇବା। ଆଉ ସେଥିରେ ଆମେ ଯେଉଁ ଗରମ ମସଲା, ଗୋଟା ଗରମ ମସଲା ଥିଲା, ତାକୁ ବି ପକାଇଦେବା। ତାପରେ ଆମର ଅଦା ଯେଉଁ ଗ୍ରେଟ୍ କରିକି ମୁଁ ରଖିଥିଲି, 1 ଇଞ୍ଚ ଅଦା ଗ୍ରେଟ୍ କରି ରଖିଥିଲି, ତାକୁ ଆମେ ଦେଇଦେବା।
ଦେଇଦେଲା ପରେ ଏପଟ ସେପଟ କରିବା ଟିକେ। ଏପଟ ସେପଟ ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋ ପକାଇବା। ଟିକେ ଭାଜି ହେଇଯାଉ, ଭାଜି ହେଇଗଲା ପରେ ଆମେ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ବି ଗୁଆ ଘିଅର ବାସ୍ନା ବି ଆସିଲେ ବଢ଼ିଆ ଲାଗିବ। ଏପରେ ଏବେ କ'ଣ କରିବା? ଆମେ ଟମାଟୋ ପକାଇଦେଲେ। ଏବେ ଟମାଟୋ ଏପଟ ସେପଟ କରିବା। ଏଟା ସାଧା ତରକାରୀ ବହୁତ ସୁନ୍ଦର ଲାଗେ। ଅରୁଆ ଭାତରେ ତ ବହୁତ ସୁନ୍ଦର ଲାଗିବ ଏଇ ଡାଲମାଟା। ଦେଖନ୍ତୁ, ଘୋଡ଼େଇ ଦେଲେ, କାରଣ ଟମାଟର ମାନେ ଯେଉଁ କଞ୍ଚାପଣ ଟିକେ ପଳେଇବ। ଦେଖନ୍ତୁ, କେତେ ସୁନ୍ଦର ଆଇଲାଣି, କଲର୍ ଆସିଗଲାଣି। ଦେଖନ୍ତୁ, ଟମାଟୋ ଗୋଟେ କଲର୍ ଆସିଗଲାଣି। ଦେଖନ୍ତୁ, ଭଲସେ ମାନେ ତାକୁ ସିଝିଗଲାଣି ତା ଟମାଟୋଟା। ଦେଖନ୍ତୁ, ଏପଟ ସେପଟ କରିଦେବା। ଏପଟେ ଦେଖିବା ଡାଲିଟା କ'ଣ ହେଲା। ଡାଲି ଦେଖନ୍ତୁ, ପୁରା ଭଲସେ ଫିଟିଗଲାଣି। ଦେଖନ୍ତୁ, ଡାଲି ଫିଟିଗଲାଣି। ଆମେ କ'ଣ କରିବା? କଢ଼ାରେ ଏବେ ଡାଲି ପକାଇଦେବା। ବହୁତ ସୁନ୍ଦର ଲାଗିବ ଡାଲିଟା ପକାଇଦେଲେ। ଦେଖନ୍ତୁ, ଡାଲିଟା ପକାଇଦେବା। ଡାଲି ପକାଇଦେଲି। ଆମେ ଏବେ ଡାଲମା ପୁରା ପକାଇଦେବା। ପକାଇଦେଲା ପରେ ତାକୁ ଟିକେ ଆଉ ଟିକିଏ ହେଲା, ଆମେ କ'ଣ କଲେ, ହାଣ୍ଡିରେ ଯେଉଁ ଟିକେ ଲାଗିଥିଲା ଡାଲି, ତା ଦେହରେ ଟିକେ ପାଣି ପକାଇ ଦେଇକି ତା ଦେହରେ ଟିକେ ମୋର ଯେତିକି ଦରକାର ମୁଁ ସେତିକି ପାଣି ଦେଇଦେବି। ଏବେ ପକାଇଦେବା ତାକୁ ଟିକେ। ଡାଲମାଟା ଟିକେ ଚାପିଦେବା। ଆଳୁ ଫାଳୁ ଟିକେ ଚାପିଦେଲେ ଭଲ ଲାଗେ। ତା ଦେହରେ ଏବେ ଯେଉଁ ଆମେ ଭାଜିଥିବୁ ଥିଲୁ କାଜୁ ଆଉ ଖିସମିସ୍, ତା ଦେହରେ ଟିକେ ପକାଇଦେବା। ଆଉ ଚିନି ମଧ୍ୟ ଏଇଠି ହିଁ ପକାଇଦେବା। ଚିନି ପକାଇ ଦେଇଛୁ। ଚିନି ପକାଇଲା ପରେ ତାକୁ ଟିକେ ଗୋଳେଇ ଦେବା। ତା ଦେହରେ କ'ଣ କରିବା? ଏବେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଆପଣମାନେ ବି ଗରମ ମସଲା ବି ପକାଇ ପାରିବେ। ଜିରା ଲଙ୍କା ଗୁଣ୍ଡ କହିକି ଗରମ ମସଲା ପକାଇଦେବେ, ଭଲ ଲାଗିବ, ସିଏ ବି ଭଲ ଲାଗିବ।
ଏ ତ୍ରିଷା।
କରିଦେବା। ଦେଖନ୍ତୁ, ବଢ଼ିଆ ବାସ୍ନା ଆସିଗଲାଣି। ଏବେ ତାପରେ କ'ଣ କରିବା? ଧନିଆ ପତ୍ର ଟିକେ ଗାର୍ନିସିଂ ପାଇଁ ପକାଇଦେବା, ବାସ୍ନା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା। ଆଉ ଦେଖନ୍ତୁ, ବଢ଼ିଆ ଲାଗିବ। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ କ'ଣ ବନେଇବି। ଦେଖନ୍ତୁ, ଏତେ ସୁନ୍ଦର ଡାଲମା ଆଉ ଅରୁଆ ଭାତରେ ତ ବହୁତ ସୁନ୍ଦର ଲାଗିବ। ବହୁତ ବହୁତ ଧନ୍ୟବାଦ।